ପୂର୍ବରୁ ଯେଉଁ ସମ୍ଭାବନା ପ୍ରକାଶ ପାଉଥିଲା, ସେ ସମ୍ଭାବନା ଶେଷରେ ସତ ହୋଇ ସାମ୍ନାକୁ ଆସିଛି। 10 ଦିନ ଏଥର ଖରା ଛୁଟି, ଦେଢ଼ ମାସ ନୁହେଁ। ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ହେବ। ପାଠପଢ଼ା ପାଇଁ ସ୍କୁଲରେ ଖରା ଛୁଟି କାଣ୍ଟଛାଣ୍ଟ ନିଷ୍ପତ୍ତି ସରକାରଙ୍କ ତରଫରୁ ନିଆଯାଇଛି। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ଭଳି ସକାଳୁଆ ସ୍କୁଲ କିନ୍ତୁ ଚାଲୁ ରହିବ। ସକାଳୁଆ ସ୍କୁଲ ପାଇଁ ସମୟ ସାରଣୀରେ କିଛିଟା ପରିବର୍ତ୍ତନ କରାଯାଇଛି ଏବଂ ଆଗାମୀ ମାସ ଅର୍ଥାତ୍ ମେ 1ରୁ ଜୁନ୍ 5 ତାରିଖ ଅର୍ଥାତ୍ ଖରା ଛୁଟି ପୂର୍ବ ପର୍ଯ୍ୟନ୍ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ହେବ। ସକାଳୁଆ ସ୍କୁଲ 3 ଘଣ୍ଟା ପାଇଁ ହେବ, 6ଟାରୁ 9ଟା ପର୍ଯ୍ୟନ୍ତ ମେ 1ରୁ ଖରା ଛୁଟି ପର୍ଯ୍ୟନ୍ତ ଅର୍ଥାତ୍ ଜୁନ୍ 5 ତାରିଖ ପର୍ଯ୍ୟନ୍ତ। କିନ୍ତୁ ୟା ଭିତରେ ବଡ଼ କଥା ହେଉଛି ଯେ 10 ଦିନ ଖରା ଛୁଟି ହେବ, ଦେଢ଼ ମାସ ନୁହେଁ। ଜୁନ୍ 6ରୁ 16 ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପାଠପଢ଼ା ପାଇଁ ସ୍କୁଲରେ ଖରା ଛୁଟିକୁ କାଣ୍ଟଛାଣ୍ଟର ଏ ନିଷ୍ପତ୍ତି ସରକାରଙ୍କ ତରଫରୁ ନିଆଯାଇଛି। ତ ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଜଗଦୀଶ, ପୂର୍ବରୁ ମଧ୍ୟ ଏ ସମ୍ଭାବନା ପ୍ରକାଶ ପାଉଥିଲା ଏବଂ ସୂତ୍ରରୁ କିଛି ଖବର ବି ଆସିଥିଲା ଯେ ଦେଢ଼ ମାସ ନୁହେଁ, 10 ଦିନ ହିଁ ସ୍କୁଲ ଛୁଟି କରାଯିବ ବା ଖରା ଛୁଟି ହେବ, କାରଣ ପିଲାମାନଙ୍କର ଯେଉଁ ବଳକା ବା ପୂର୍ବ ପାଠ ଗୁଡ଼ାକ ରହିଯାଇଛି ସେଗୁଡ଼ିକୁ କଭର ଅପ୍ କରିବା ପାଇଁ ଚେଷ୍ଟା କରାଯିବ ଏବଂ ସେଇଆ ହିଁ ହେଇଛି। କ'ଣ କ'ଣ ସବୁ ବିଶେଷ ପରିବର୍ତ୍ତନ କରାଯାଇଛି, କ'ଣ କ'ଣ ନୋଟିଫିକେସନରେ ପ୍ରକାଶ ପାଇଛି?
ଦେଖନ୍ତୁ, ନିହାତି ଭାବରେ ଯୋଉ ଆସିଛି ବିଜ୍ଞପ୍ତି ଗଣଶିକ୍ଷା ବିଭାଗ ତରଫରୁ ଏବଂ ସଚିବ ମଧ୍ୟ ଯାହାକୁ କହିଛନ୍ତି ଯେ ପିଲାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କର କ୍ଲାସ ପ୍ରମୋସନ କେବେ ହବ ଏବଂ କ୍ଲାସ ପ୍ରମୋସନ ହବା ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଥିଲା, ତାକୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଆଣିନଥିଲା ବିଭାଗ। ସେ ନେଇ ମଧ୍ୟ କୁହାଯାଇଛି ଯେ 20 ଏପ୍ରିଲ ସୁଦ୍ଧା ଏଇ ଯୋଉ କ୍ଲାସ ପ୍ରମୋସନ ଗୁଡ଼ିକ ପ୍ରଥମରୁ ଅଷ୍ଟମ କରାଯିବ, କିନ୍ତୁ ଏହା ସ୍ପଷ୍ଟ କରାଯାଇ ନାହିଁ ଯେ ସେମାନଙ୍କୁ ପରୀକ୍ଷା ଆଧାରରେ କରାଯିବ ନା କ୍ଲାସ ପ୍ରମୋସନ ସେଭଳି ଭାବେ ଦିଆଯିବ ଯୋଉଭଳି ଭାବେ ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ଦିଆଯାଉଛି ବିନା ପରୀକ୍ଷାରେ। ଏବଂ ଆଉ ଗୋଟେ କଥା ଯଦି ଦେଖିବା ତାହେଲେ ନ୍ୟୁ ଆଡମିସନ ବା ରିଆଡମିସନ ପ୍ରଥମରୁ ନବମ ପର୍ଯ୍ୟନ୍ତ ତାହା 30 ଏପ୍ରିଲ ସୁଦ୍ଧା ସାରିବାକୁ, 20ରୁ 30 ଏପ୍ରିଲ ସୁଦ୍ଧା ସାରିବା ପାଇଁ ନିଷ୍ପତ୍ତି ହୋଇଛି। ଏବଂ ଆଉ ଗୋଟିଏ ବଡ ଘୋଷଣା ଯାହା କରାଯାଇଛି, ନିଷ୍ପତ୍ତି ହୋଇଛି ଯେ ପ୍ରାୟ 50 ଦିନ ହୋଇଥାଏ ଖରା ଛୁଟି ଏବଂ ଚଳିତ ବର୍ଷ ଯେହେତୁ କରୋନା ପାଇଁ 2 ବର୍ଷ ହେଲା ପ୍ରଭାବିତ ହୋଇଛି, ଶିକ୍ଷାବର୍ଷ ପ୍ରଭାବିତ ହୋଇଛି, ଛାତ୍ରଛାତ୍ରୀମାନେ ପ୍ରଭାବିତ ହୋଇଛନ୍ତି, ତେଣୁକରି 50 ଦିନ ପରିବର୍ତ୍ତେ ମାତ୍ର 10 ଦିନ ସୀମିତ କରାଯାଇଛି। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଖରା ଛୁଟିକୁ ସୀମିତ ରଖାଯାଇଛି। ଏଇ ଯୋଉ 11 ଦିନ ରହିଲା, ସେଇ 11 ଦିନ ପରେ ଅର୍ଥାତ୍ ରଜ ପରେ ହିଁ ପିଲାଙ୍କର ସ୍କୁଲ ଫିଟିବ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁକରି ସକାଳୁଆ ସ୍କୁଲ ମଧ୍ୟ ଜାରି ରହିବ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଯୋଉ ଟିଚିଂ ଆୱାର୍ସ ତାହା ସକାଳ 6ଟାରୁ ସକାଳ 9ଟା
ଜଗଦୀଶ, ଅଭିଭାବକ ସଂଘ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ? କାରଣ ଯେତେବେଳେ ସମ୍ଭାବନା ପ୍ରକାଶ ପାଇଥିଲା ଯେ ଦେଢ଼ ମାସ ନୁହେଁ, 10 ଦିନ ସ୍କୁଲ ଛୁଟି ହେବ, ଖରା ଛୁଟି ହେବ, ସେତେବେଳେ ଅଭିଭାବକ ସଂଘ ବଡ଼ ରିଆକ୍ଟ କରିଥିଲା, ପ୍ରତିକ୍ରିୟାଶୀଳ ହୋଇଥିଲା ଏବଂ କହିଥିଲା ଯେ କ'ଣ ଏଇ ଦେଢ଼ ମାସ ଭିତରେ ବା ଏଇ ଯେଉଁ ଗୋଟେ ମାସ ମିଳିଯିବ, ଏ ଗୋଟେ ମାସ ଭିତରେ କ'ଣ କୋର୍ସ ସାରିଦେବା କି, ପୁରୁଣା କୋର୍ସ ଗୁଡ଼ା କ'ଣ କଭର ଅପ୍ ହେଇପାରିବ କି, ଗୋଟେ ପ୍ରଶ୍ନ ଉଠେଇଥିଲା। ଅଭିଭାବକ ସଂଘର ପ୍ରତିକ୍ରିୟା କ'ଣ ଆକୁ ନେଇ?
ନିହାତି ଭାବରେ ଅଭିଭାବକ ସଂଘର ଦୃଷ୍ଟି ହେଉଛି ଖରା ଛୁଟିକୁ କମାଯାଏ ତାହେଲେ ପିଲାଙ୍କର ଏହା ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ
ଠିକ୍ ଅଛି ଜଗଦୀଶ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ଜୁନ୍ 6ରୁ ଜୁନ୍ 16 ସ୍କୁଲରେ ଖରା ଛୁଟି ରହିବ, ଅର୍ଥାତ୍ ଦେଢ଼ ମାସ ନୁହେଁ, 10 ଦିନ ପାଇଁ ଏଥର ଖରା ଛୁଟିର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।